ବିଜେଡି ସାଂସଦଙ୍କ ପାରିବାରିକ କମ୍ପାନୀଠାରୁ ସରକାର ବିଦ୍ୟୁତ୍ ଶୁଳ୍କ ବାବଦରେ 872 କୋଟି ଟଙ୍କା ପାଇପାରୁନାହାନ୍ତି। ଆଜି ଏନେଇ ବିଧାନସଭାରେ ତଥ୍ୟ ରଖିଛନ୍ତି ସରକାର। କୋର୍ଟଙ୍କ ରହିତାଦେଶ କାରଣରୁ ଏହି ଟଙ୍କା ଆଦାୟ କରାଯାଇପାରୁନାହିଁ। ଆଇଓସିଏଲ୍ ଇମ୍ଫାଠାରୁ 872 କୋଟି ଟଙ୍କା ବକେୟା ରହିଥିବା ନେଇ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ସୂଚନା ଦେଇଛନ୍ତି। ଇମ୍ଫା ସହିତ ନାଲକୋ ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଉପରେ ମଧ୍ୟ ବକେୟା ଦେୟ ପଡ଼ି ରହିଛି।
ଗ୍ରାମାଞ୍ଚଳ ଓଡ଼ିଶାରେ ଇଏ ଏକ ସାଧାରଣ ଚିତ୍ର। କରେଣ୍ଟ ନଥିବ, ପିଲାମାନେ ଲଣ୍ଠନ କିମ୍ବା ଡିବିରି ଆଲୁଅରେ ପାଠ ପଢୁଥିବେ। ଭାଗ୍ୟକୁ ଆଦରି ସେମାନେ ବି ସହିଯାଆନ୍ତି, କାରଣ କାହାକୁ କହିବେ, କିଏ ଶୁଣିବ ତାର କିଛି ଠିକ୍ ଠିକଣା ନାହିଁ। ଆଉ ଏ ହେଉଛି ଆଜି ବିଧାନସଭାରେ ରାଜ୍ୟ ସରକାର ଦେଇଥିବା ତଥ୍ୟ। ଗୋଟିଏ ପଟେ ବିଜୁଳି ନଥିବାରୁ ଗ୍ରାମାଞ୍ଚଳ ଓଡ଼ିଶା ଲଣ୍ଠନ ଓ ଡିବିରି ଉପରେ ନିର୍ଭର କରୁଥିବା ବେଳେ ଏ ତଥ୍ୟ କହୁଛି କେମିତି ବଡ଼ ବଡ଼ କମ୍ପାନୀମାନେ ଶହ ଶହ କୋଟି ଟଙ୍କା ବିଜୁଳି ବିଲ୍ ଦେଉନାହାନ୍ତି। ଆଇସିସିଏଲ୍ ଇମ୍ଫା ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାରିବାରିକ କମ୍ପାନୀ। ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ଆଇସିସିଏଲ୍ ଇମ୍ଫା 872 କୋଟି 14 ଲକ୍ଷ ଟଙ୍କା ପୈଠ କରୁନାହିଁ। ମାମଲା ବିଚାରାଳୟକୁ ଯାଇଛି ଏବଂ କେସ୍ ଗଡୁଛି।
ବିଧାନସଭାରେ ସରକାର ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି, ତାହା ଏକ ଗମ୍ଭୀର ସମସ୍ୟା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ମାମଲା ପହଞ୍ଚିଛି କୋର୍ଟରେ ଏବଂ କେସ୍ ଗଡ଼ି ଚାଲିଛି, କିନ୍ତୁ ଅନାଦେୟ ହୋଇପଡ଼ି ରହିଛି ଏକ ବଡ଼ ରାଜସ୍ୱ। ଆଉ ପ୍ରସଙ୍ଗ ବି ସ୍ପର୍ଶକାତର, କାରଣ ବିଦ୍ୟୁତ ବିଲ୍ ପୈଠ କରିନଥିବା କମ୍ପାନୀଙ୍କ ସବୁଠୁ ଆଗରେ ରହିଛି ବିଜେଡି ସାଂସଦଙ୍କ ପାରିବାରିକ କମ୍ପାନୀ।
ଯେତେବେଳେ ସରକାର ବିଦ୍ୟୁତ ଶକ୍ତି ଯୋଗାଇ ଦେବା ପାଇଁ ନାନା ପ୍ରତିବନ୍ଧକର ସାମ୍ନା କରୁଛନ୍ତି, ସେତେବେଳେ ବଡ଼ ବଡ଼ କମ୍ପାନୀମାନେ ଶହ ଶହ କୋଟି ଟଙ୍କାର ବିଦ୍ୟୁତ ଦେୟ ପୈଠ ନ କରିବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛି।
ସରକାରଙ୍କୁ ବିଦ୍ୟୁତ ଦେୟ ପୈଠ ବାବଦରେ 1874 କୋଟି ଟଙ୍କା ଅନାଦେୟ ହୋଇ ପଡ଼ି ରହିଛି। ସେଥିମଧ୍ୟରୁ ଇମ୍ଫାର 872 କୋଟି ଟଙ୍କା ଥିବାବେଳେ ନାଲକୋ 354 କୋଟି ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 314 କୋଟି ପୈଠ ନକରି ଅଦାଲତର ଆଶ୍ରୟ ନେଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।